ତମର ଯୋଡ଼ିଏ ଭାଇ ବସିଛନ୍ତି ଗୁଜୁରାଟରେ, ସେମାନେ ଜବ୍ କରନ୍ତି, ଆଜି ଧାଇଁକି ଆସିଛନ୍ତି ଏଠିକି। ଭଉଣୀକି ମୋତେ ଦେଖିଲେ ବହୁତ ଖୁସି ଲାଗୁଛି, କାହିଁକିନା ମୋର ପାଞ୍ଚ ଭାଇ, ଆମେ ପାଞ୍ଚ ଭାଇ ପାଞ୍ଚ ଭଉଣୀ। ମୋର ଭାଇମାନେ, ମୁଁ ସବୁଠୁ ପାଞ୍ଚ ଭାଇ ପାଞ୍ଚ ଭଉଣୀରେ ମୁଁ ସବୁଠୁ ସାନ। ଆଉ ମୋତେ ବି ବହୁତ ସୌଭାଗ୍ୟବତୀ ଲାଗେ ମୋର ଭାଇମାନଙ୍କୁ ଦେଖିଲେ, ମୋର ଭଉଣୀମାନଙ୍କୁ ଦେଖିଲେ। ଏଇଟା ହିଁ ସ୍ନେହ ପ୍ରେମ, ଆଉ କିଛି ନାହିଁ। ଭଗବାନ ତୁମକୁ ସଦାବେଳେ ବହୁତ ଭଲ ରଖନ୍ତୁ। ତୁମର ଏଇ ଭାଇ ଭଉଣୀ ଯେଉଁ ଜଗନ୍ନାଥ ଆଉ ବଳଭଦ୍ର ପାଖରେ ତୁମର ବସିଛନ୍ତି, ବଳଭଦ୍ର, ଆଉ ଏପଟେ କାଳିଆ ଠାକୁର ବସିଛନ୍ତି, ତମେ ସୁଭଦ୍ରା ଭଉଣୀ। ସତରେ ତୁମେ କେତେ ଲକି। ସଦାବେଳେ ହସ, ଏମିତି ହସୁଥାଅ। ଆଉ ତୁମର ଗୋଟିଏ ବଢ଼ିଆ ସୁନ୍ଦର ସନ୍ତାନଟିଏ ଜନ୍ମ ହଉ, ତାଙ୍କ ଦେହ ଭଲ ରହୁ ଛୋଟ ପିଲାଟିର। ଆମେ ସେଇ ନବଜାତକକୁ ଅପେକ୍ଷା କରିଛୁ। ଆଉ 4 ମାସ ପରେ ସେ ଆସିଯିବେ, ତାଙ୍କୁ ପୁଣି ସ୍ୱାଗତ କରିବୁ ଏମିତି ଖୁବ୍ ଧୁମଧାମରେ। ବହୁତ ବଢ଼ିଆ। ଏଇ ଯେଉଁ ଆମର ଓଡ଼ିଶାର ଯେଉଁ ପରମ୍ପରା, ଏଇଟା ସବୁବେଳେ ଏମିତି ବଜାୟ ରହୁ ସମସ୍ତଙ୍କ ଘରେ। ଏଇ ଭାଇ ଭଉଣୀର ସ୍ନେହ, ଏଇ ଭାଇ ଭଉଣୀର ପ୍ରେମ, ୟାଠୁ ବଳି ଆଉ କେଉଁଠି ନାହିଁ। ସବୁଠୁ ସୁରକ୍ଷାର ସ୍ଥାନ ହେଉଛି ଭାଇ, ବାପା ଆଉ ସ୍ୱାମୀ। ୟାଠୁ ସଂସାରରେ ଆଉ କେଉଁଠିକି ଯାଅ।